ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସିତ ହେଉ। ମୁଁ ଅରୁଣ ପିଅସ୍ ମାର୍କି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଜୁଲାଇ ମାସର 22ତମ ଦିନ, 2025 ବର୍ଷର ସପ୍ତମ ମାସ। ମୁଁ ଝାରଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଅବସ୍ଥିତ କୋପା ଗନ୍ଦ୍ରା କ୍ଷେତ୍ରରେ ସକାଳର ସୂର୍ଯ୍ୟ କିରଣରେ ଠିଆ ହୋଇଛି। ପୁଣି ଥରେ ଆମେ ଆମର କାମ ପତ୍ର ତୋଳି ବାସିନ୍ଦା ଏବଂ ଦୁଇଜଣ ପାଦ୍ରୀଙ୍କୁ ଅଦଳବଦଳ କରି ଖୁତପାନି ଚର୍ଚ୍ଚର ତୀର୍ଥସ୍ଥାନରେ ପହଞ୍ଚିବା ପୂର୍ବରୁ ଏକ ପିକନିକ୍ ସ୍ଥାନ ଖୋଜିବା ପାଇଁ ଜଙ୍ଗଲ ମଧ୍ୟ ଦେଇ ଯାତ୍ରା କରିଥିଲୁ। ସେ ବାଇବଲର ଏକ ପଦ ବିଷୟରେ କହିଥିଲେ। ରୋମୀୟ ଅଧ୍ୟାୟ 12 ପଦ ନମ୍ବର 9 କହିଥିଲେ, ପ୍ରେମକୁ ସଚେତ ହେବାକୁ ଦିଅ, ମନ୍ଦକୁ ଘୃଣା କର, ଭଲ କାମ କରିବାରେ ଲାଗି ରୁହ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବେ ମୋର ୟୁଟ୍ୟୁବ ଚ୍ୟାନେଲର ଷ୍ଟିଙ୍ଗ ବଟନ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।